ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଭୁବନେଶ୍ୱରରେ ଆଜି ଆମେ ପହଞ୍ଚି ଯାଇଛେ ଆସି ନୟାପଲ୍ଲୀ। ଆଜ୍ଞା ହଁ, ନୟାପଲ୍ଲୀରେ ଥିବା ବିଗ୍ ବଜାର, ପୁରୁଣା ବିଗ୍ ବଜାର ଆଉ ଏବେ ଯେଉଁଟା ହେଇଯାଇଛି ରିଲାଏନ୍ସ ସ୍ମାର୍ଟ ବଜାର। ଦେଖିପାରୁଥିବେ ଯେମିତି ସ୍କ୍ରିନ୍ରେ, ସ୍ମାର୍ଟ ବଜାର ଫ୍ରଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ କ୍ୟାଫେରେ। କ୍ୟାଫେର ନାଁ ହେଉଛି କୋଲକାତା କ୍ୟାଫେ। ଏଇଟା ଗୋଟେ ବାଙ୍ଗାଲୋରର ଚେନ୍, ରେଷ୍ଟୁରାଣ୍ଟ ଚେନ୍, ଯେଉଁଟାକି ବାଙ୍ଗାଲୋରରେ ଅଛି, ଏବେ ଓଡ଼ିଶାରେ ବର୍ତ୍ତମାନ ଆସି ଖୋଲି ସାରିଛି। ତାର ଟ୍ରାଏ କରିବାକୁ ଯାଉଛୁ ଆଜି ଆମେ ସ୍ୟାଣ୍ଡୱିଚ୍ ଆଉ ରୋଲ୍। ଦେଖିପାରୁଥିବେ, ଆମେ ପହଞ୍ଚୁ ପହଞ୍ଚୁ ରୋଲ୍ର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। କେମିତି ଲଚ୍ଛାର ଲେୟାର ସହିତ ରୋଲ୍ ବନାଉଛନ୍ତି ଭାଇନା।
मस्त क्रिस्प, मतलब लच्छा का लेयर रहता है, सब जगह ऐसा नहीं कर पाते।
ପ୍ରିପାରେସନ୍ ଦେଖିପାରୁଥିବେ, ବହୁତ ହି ହାଇଜିନ୍ ମେଣ୍ଟେନ୍ ହେଉଛି। ଓପନ୍ କିଚେନ୍, ଲାଇଭ୍ ଆପଣଙ୍କ ଆଗରେ ତିଆରି କରୁଥିବେ, ନା ହିଁ ଅନ୍ୟ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ଫୁଡ଼୍ ଟ୍ରକ୍ ଭଳିଆ ପଛରେ ପ୍ରିପେୟାର କରି ଆପଣଙ୍କ ଆଗରେ ଦେଉଛନ୍ତି। ଆପଣଙ୍କ ସାମ୍ନାରେ ଫ୍ରଣ୍ଟରେ ପ୍ରିପେୟାର ହେବ। ଆଉ ତାଙ୍କ କିଚେନ୍ଟା ଓପନ୍ ଆଉ ପୁରା ତାଙ୍କର ଆଉଟଲେଟ୍ର ଫ୍ରଣ୍ଟ ସାଇଡ଼୍ରେ ଅଛି, ଯେଉଁଟାକି ଆପଣମାନେ ବି ଦେଖିପାରିବେ। ବହୁତ ହି ହାଇଜେନିକ୍ ଥିଲା ଆଣ୍ଡ ସବୁ ଜିନିଷ ସଫାସୁତୁରା ଆଉ ମେଣ୍ଟେନ୍ କରୁଥିଲେ ଭଲକି। ବର୍ତ୍ତମାନ ରୋଲ୍ଟା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ରୋଲ୍କୁ ସେମାନେ ଷ୍ଟଫିଂ ଦେଇକି ମୋଡ଼ିବେ। ଦେଖିପାରୁଥିବେ, ଦୋକାନରେ ଆପଣମାନେ କେବଳ ରୋଲ୍ ଆଉ ଫାଷ୍ଟଫୁଡ଼୍ ସ୍ୟାଣ୍ଡୱିଚ୍ ଛଡ଼ା ଆପଣମାନେ ଜୁସେସ୍ ଆଉ କୋଲ୍ଡ କଫି ବଗେରା ପାଇପାରିବେ, ଲସି ବଗେରା ପାଇପାରିବେ, ମକଟେଲ୍ସ ବଗେରା ପାଇପାରିବେ, ଯେଉଁଟାକି ବହୁତ ହି ସୁଲଭ ମୂଲ୍ୟରେ ଏଠି ମିଳୁଛି। ବର୍ତ୍ତମାନ ଟାଇମ୍ ଆସିଗଲା ଆମର ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ର। ସ୍ୟାଣ୍ଡୱିଚ୍ର ଦୁଇଟା ବହୁତ ବଡ଼ ବଡ଼ ସାଇଜ୍ର ବ୍ରେଡ଼ର ସ୍ଲାଇସ୍ ଦେଖିପାରୁଥିବେ, ନେଇଯାଇଛନ୍ତି ଭାଇନା ଆମର।
ଏଇଟା କୋଉ
ତା ଦେହରେ ସେ ତାଙ୍କର ପିଜା ସସ୍ ବା ତନ୍ଦୁରୀ ସସ୍, ଯେଉଁଟାକି ସେ ପ୍ରିପେୟାର କରିକି ରଖିଥିଲେ, ମ୍ୟାରିନେଟ୍ କରୁଛନ୍ତି, ବ୍ରେଡ଼୍ ଉପରେ
ଏଇଟା ହ୍ୟାଣ୍ଡ ମାନେ ନିଜେ ତିଆରି କରୁଛନ୍ତି ସସ୍?
ଏଇଠି ଦେଖନ୍ତୁ, ଚପ୍ଡ ର କ୍ୟାବେଜ୍ ନେଇଛନ୍ତି ସେ। ଚପ୍ଡ ର କ୍ୟାବେଜ୍ ବ୍ରେଡ଼୍ ଉପରେ ବହୁତ ଭରପୁର ଆମାଉଣ୍ଟର ଷ୍ଟଫିଂ ଦିଆହେଉଛି। ତାପରେ ଦିଆଯାଇଥିଲା ଏଇଠି ଆମର କ୍ୟାପ୍ସିକମ୍ ଆଣ୍ଡ ଏଇଠି ଅନିଅନ୍ ସ୍ଲାଇସେସ୍ ବଡ଼ ବଡ଼ ଆଉ ଟମାଟୋ ସ୍ଲାଇସେସ୍ ଦିଆହେଇଯାଇଥିଲା। କ୍ୟାବେଜ୍ର ଲିଭ୍ସ ବି ରଖୁଛନ୍ତି ଆଉ କ୍ୟୁକ୍ୟୁମ୍ବର ବି ରଖୁଛନ୍ତି, ଯେଉଁଟାକି ଭେଜିସ୍ରେ ବହୁତ ଫୁଲ୍ କରିକି ରଖିଛି ସ୍ୟାଣ୍ଡୱିଚଟାକୁ। ଆଉ ଉପରେ ଦେଖିପାରୁଥିବେ, ପନିର ଦିଆହେଉଛି।
ପନିର ସ୍ୟାଣ୍ଡୱିଚ୍।
ପନିର ଏଇଠି ପନିର ଟିକ୍କା ବି ସେ ମାନେ ଷ୍ଟଫିଂ ଦେଉଛନ୍ତି। ଗୋଟେ ତାଙ୍କ ର ପନିର ଦେଉଛନ୍ତି ଆଉ ପନିର ଟିକ୍କା ଯେଉଁଟା ପ୍ରିପେୟାର କରି ରଖିଛନ୍ତି, ତାକୁ ବି ଦେଉଛନ୍ତି ରୋଲରେ ଷ୍ଟଫିଂ। ଉପରେ ତାଙ୍କର ଟିକେ ସସେଜେସ୍ ଆଉ ଅରିଗାନୋ ପକେଇଦେଲେ ଏବେ ସସ୍। ଦେଖିପାରୁଥିବେ କେମିତି ଲିକ୍ୱିଡ଼ ଚିଜ୍ରେ ପୁରା ଏକଦମ ସଜାଉଛନ୍ତି ଭାଇ, ପୁରା ଏକଦମ ଭରପୁର ଆମାଉଣ୍ଟର ଲିକ୍ୱିଡ଼ ଚିଜ୍ ଦେଉଛନ୍ତି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ କ୍ରିସ୍ପି ଚିକେନ୍ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍ ହେଉଛି। ଚିକେନ୍ର ଭିତର ଷ୍ଟଫିଂଟାକୁ ଯେଉଁଟା ପୁରା ଏକଦମ କ୍ରିସ୍ପ କରିକି ସେ ତେଲରେ ଫ୍ରାଏ କରୁଛନ୍ତି। ଏଇଟା ତାଙ୍କର ଡ୍ରିଙ୍କସ୍, ଆଇସ୍କ୍ରିମ୍ ଆଉ ମକଟେଲ୍ସର ମେନ୍ୟୁ ଦେଖିପାରୁଥିବେ। ଲସି 40 ରୁପିଜ୍ରୁ ଆରମ୍ଭ ହେଇଯାଉଛି ଅପ୍ ଟୁ 60-70।
ମକଟେଲ୍ସ ବି ରହୁଛି, ଭର୍ଜିନ୍ ମୋହିଟୋ, ମିଣ୍ଟ ମୋହିଟୋ, ବ୍ଲୁ ଲାଗୁନ୍, ଯେଉଁଟାକି 60-70 ରୁପିଜ୍ ରହୁଛି। ଦେଖିଥିବେ, ସ୍ୟାଣ୍ଡୱିଚ୍ର କଷ୍ଟ 50 ଟୁ 70 ରୁପିଜ୍ ଭିତରେ, ଆଉ ରୋଲ୍ସର କଷ୍ଟ ରହୁଛି ସେଇ 70, 60-70 ରୁପିଜ୍। ଆଉ crispy nuggets, crispy peri peri nuggets, chicken cheese ball, ଏଗୁଡ଼ା ସବୁ ଦେଖିପାରୁଥିବେ, 80, 70, 80 ରୁପିଜ୍ରେ ରହୁଛି। ଯାହାକୁ ମାନେ ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଫାଷ୍ଟ ଫୁଡ଼୍ ବା ପକେଟ୍ ଫ୍ରେଣ୍ଡଲି ଖାଇବା ଖୋଜୁଛନ୍ତି, ସେମାନେ ଏଠି କୋଲକାତା କ୍ୟାଫେରେ ଆସି ପହଞ୍ଚି ପାରିବେ। ଫାଇନାଲି ପ୍ରିପେୟାର ହେଇଯାଇଥିଲା ଆମ ସ୍ୟାଣ୍ଡୱିଚଟାକୁ। ଭାଇନା ଦେଖିପାରୁଥିବେ, ସ୍ୟାଣ୍ଡୱିଚଟାକୁ କଟ୍ କରୁଛନ୍ତି ଚାରିଟା ପିସେସ୍ରେ।
बहुत गर्मी लगा उधर भी, बहुत काफी गर्मी है, वो मारा ही। हाँ। ठीक, रूम चेंज हो गया कौशिक भाई।
ଫାଇନାଲି ଆସିଯାଇଛି ଆମ ସ୍ୟାଣ୍ଡୱିଚ୍, ଗ୍ରିଲ୍ଡ ସ୍ୟାଣ୍ଡୱିଚ୍ ପ୍ରିପେୟାର ହେଇକି। ବର୍ତ୍ତମାନ ବାରି ହେଉଛି ଟେଷ୍ଟ କରିବାର। ଟେଷ୍ଟ କରିକି ଦେଖିବା, ଆପଣମାନଙ୍କୁ ଜଣେଇବା ଟେଷ୍ଟଟା କେମିତି ଲାଗୁଛି। ଦେଖିପାରୁଥିବେ, ପୁରା ଲୋଡେଡ଼ ସ୍ୟାଣ୍ଡୱିଚ୍।
ତ ଏବେ ଟାଇମ୍ ହେଲା ଟେଷ୍ଟ କରିବାର। ଟେଷ୍ଟ କରିକି ଦେଖିବା। ସସ୍ ଆଉ ମେୟୋନିସ୍ ଅଛି। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଅଥେଣ୍ଟିକ୍ ସ୍ୟାଣ୍ଡୱିଚ୍, ଚିଜ୍ ପୁରା ଭିତରେ ଲୋଡେଡ଼ ଅଛି ଆଉ ଭେଜିଜ୍ ଅଛି। ଦେଖିପାରୁଥିବେ, ପନିରର ଷ୍ଟଫିଂ ବି ବହୁତ ଅଛି। ବ୍ରେଡ୍ ବି ଉପରେ ପୁରା କ୍ରିସ୍ପ ଅଛି। ବଟର ଦିଆଯାଉ। ଯେହେତୁ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍ ଏଇଟା, ତ ବ୍ରେଡ଼ଟା ପୁରା ବାହାରୁ ବଢ଼ିଆ ସେ କ୍ରିସ୍ପ ଅଛି। ଦେଖିପାରୁଥିବେ, ଷ୍ଟଫିଂ କେତେ ଫୁଲ୍। ଆଉ ସବୁଠୁ ଭଲ ଜିନିଷ ହେଉଛି, ଏଥିରେ ପନିରର ଷ୍ଟଫିଂଟା ସଫିସିଏଣ୍ଟ ଅଛି। 50-60 ରୁପିଜ୍ରେ ବଢ଼ିଆ ଷ୍ଟଫିଂ ପନିରର ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି ଏଇଟା। ଆଉ ଆପଣଙ୍କୁ ଚାରି ପିସ୍ ମିଳିଯାଉଛି, ଦେଖିପାରୁଥିବେ, ଚାରିଟା ସ୍ଲାଇସ୍ ମିଳିଯାଉଛି ଓନ୍ଲି 60 ରୁପିଜ୍ରେ।
ବର୍ତ୍ତମାନ ଏଇଠି ପ୍ରିପେୟାର ଚାଲିଛି, ଦେଖିବେ, ଗୋଟେ ବ୍ରେଡ୍ ଅମଲେଟ୍। ଯେହେତୁ ଏଇଟା ଗୋଟେ କ୍ୟାଫେଟା, ଆପଣ ଏଠି ଭେରାଇଟି ଅଫ୍ ଆଇଟମ୍ସ ପାଇପାରିବେ। ବ୍ରେଡ୍ ଅମଲେଟ୍ ବି ଆରାଉଣ୍ଡ 30-40 ରୁପିଜ୍ରେ ଆପଣଙ୍କୁ ମିଳିଯାଉଛି।
ये bread omelette.
Bread omelette.
ये चिकन चीज सैंडविच है, ठीक है, चिकन चीज सैंडविच। Sir, bread omelette.
ତ ଇଏ ଥିଲା ଆଜିର ଭିଡ଼ିଓ ଗାଇଜ୍। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଦୋକାନଟା, କୋଲକାତା cafe, in front of Reliance smart ବଜାର, ନୟାପଲ୍ଲୀ। ତ ଆପଣମାନେ ଏଇଠି ଆସିକି ଟେଷ୍ଟ କରିପାରିବେ, ଟ୍ରାଏ କରିପାରିବେ ଆଉ କମେଣ୍ଟରେ ଜଣାଇ ପାରିବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓ ଏତିକି ଥିଲା। ହୋପ୍ କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ଭିଡ଼ିଓଟି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ତାକି ଆମେ ଗ୍ରୋ କରିପାରିବୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ବି ଭୁଲିବେନି। Thank you.